ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ଉ ନେଇ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ଉ। ନୟାଗଡ଼ ବସ୍ତିରେ ଚାରିଜଣିଆ ଟିମ୍ର ଚଢ଼ଉ। ଦେଶୀ ମଦ ଭାଟି ଖୋଜି ବିଭାଗ ନଷ୍ଟ କରିଛି। 1200 ଲିଟରରୁ ଅଧିକ ପୋଚ ମଧ୍ୟ ଜବତ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ଉ, 1200 ଲିଟର ପୋଚକୁ ଜବତ କରାଯାଇଛି। ଦେଶୀ ଭାଟି ଉପରେ ଚଢ଼ଉ କରାଯାଇଛି। ନୟାଗଡ଼ ବସ୍ତିରେ ଚାରିଜଣିଆ ଟିମ୍ ଚଢ଼ଉ କରିଛନ୍ତି, ଯୋଉଠି କେମିତି ଚାଲିଥିଲା ଦେଶୀ ମଦ କାରବାର ତାକୁ ନେଇକି ଅବକାରୀ ବିଭାଗ ଚଢ଼ଉ କରିଛି। ଏଥିସହିତ 1200 ଲିଟରର ପୋଚ ବି ଜବତ କରାଯାଇଛି। ବିଭିନ୍ନ ସମୟରେ ସାଲିଆ ସାହିରେ ଚଢ଼ଉ କରାଯାଉଥିବାର ଖବର ଆପଣଙ୍କର ନଜର ଥିବ ଏବଂ ଏବେ ଅବକାରୀ ବିଭାଗ ପକ୍ଷରୁ ଏ ଚଢ଼ଉ, ଯେଉଁଥିରେ ଦେଶୀ ମଦର କାରବାର ଚାଲିଥିଲା ଏବଂ ତାର ଚିତ୍ର ଆମେ ଦେଖାଉଛୁ କି କେମିତି ଲିଟର ଲିଟର ଦେଶୀ ମଦ କାରବାର ଚାଲିଥିଲା। ଅବକାରୀ ବିଭାଗ ଅଚାନକ ଚଢ଼ଉ କରିଛି, 1200 ଲିଟରର ପୋଚକୁ ଜବତ କରାଯାଇଛି। ସୋମନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୋମନାଥ, ପୂର୍ବରୁ ବି ଦେଖିଛୁ ଆମେ କି ସାଲିଆ ସାହିରେ ଅନେକ ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥାଏ। ଇଏ ଅଚାନକ ଚଢ଼ଉ, କ'ଣ ଜବତ କରାଯାଇଛି ସାଲିଆ ସାହିରେ ଅବକାରୀ ବିଭାଗ ପକ୍ଷରୁ? କେମିତି ଚାଲିଥିଲା ଏଠି ମଦ କାରବାର, ଦେଶୀ ମଦର କାରବାର?
ଦେଖନ୍ତୁ, ଆପଣ ସାଲିଆସାହି କଥା ଯଦି କହିବେ ତାହେଲେ ସାଲିଆସାହିରେ ବାରମ୍ବାର ବର୍ଷକୁ ଅନେକ ଥର ଏମିତି ପୋଚ ଜବତ ହେଉଛି, ରନ୍ଧା ମଦ ଜବତ ହେଉଛି। ଆଜି ମଧ୍ୟ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ପାଖାପାଖି ଚାରୋଟି ଟିମ୍ରେ ଏକାଧିକ ସ୍ଥାନରେ ଚଢ଼ଉ କରିଥିଲା ଏବଂ ମୁଁ କହିବି କ୍ୟାମେରା ପର୍ସନ ପ୍ରଦୋଷ ଅଛନ୍ତି, ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ପାଞ୍ଚଟି ଡ୍ରମ୍ରେ ଆପଣ ଦେଖନ୍ତୁ ପୋଚ ରହିଛି ଏବଂ ଫ୍ଲେଭର ପାଇଁ ଆପଣଙ୍କର ଏଥିରେ ସବୁ ଫଳ ପଡ଼ିଛି ଏବଂ ଚିନି ମଧ୍ୟ ଏଥିରେ ଦିଆଯାଇଛି। ଇଏ ଯୋଉ ପୋଚ ରହିଛି, ୟା ପରେ ଅନ୍ୟ ଗୋଟେ ଘରେ ମଦ ରନ୍ଧା ହେବା ପାଇଁ କି ବ୍ୟବସ୍ଥା କରାହେଇଛି। ଇଏ ପୁରା ଘଟଣା ଦେଖନ୍ତୁ କୋଭଳି ଭାବରେ ଖୋଲାଖୋଲି ମାନେ ସାଲିଆ ସାହିରେ ଗୋଟେ ନିର୍ଭୟରେ କେମିତି ମଦ ରନ୍ଧା ହଉଛି ଏବଂ ଇଏ ତାର ପୁରା ଚିତ୍ର ଦେଖୁଛନ୍ତି। ଆମ ସହିତ ଡିଏସପି ଅଛନ୍ତି, ରାଜକିଶୋର ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ସ୍ପେଶାଲ ଡ୍ରାଇଭରେ ଆସିକି ଜବତ କରିଛନ୍ତି ପାଖାପାଖି 1200 ଲିଟର। ଆଉ କଣ କଣ ସବୁ ଜବତ କରିଛନ୍ତି, କୋଉଠି କୋଉଠି ସବୁ ଚଢାଉ?
ଦେଖନ୍ତୁ, ଆମର ସକାଳୁ ବର୍ତ୍ତମାନ ସାଲିଆ ସାହି ରେଡ୍ ଆମେ କରୁଛୁ। ଏହା ପୂର୍ବରୁ ଆମେ ତିନୋଟି ସ୍ପଟରେ ରାଇସ୍ ବେସ୍ଡ ପୋଚ ଭାଙ୍ଗି ସାରିଲୁଣି ଏବଂ ସେଠି ଡିଷ୍ଟିଲେସନ ପଏଣ୍ଟରେ ଚୁଲି ନଷ୍ଟ ହେଇଛି ଏବଂ ମଦ ଆଉ ପୋଚ ଜବତ କରିକି ତାକୁ ସେଇଠି ନଷ୍ଟ କରିଦିଆଯାଇଛି। ଏଇ ଯୋଉ ସ୍ପଟଟି ଆମର ଇନଫର୍ମେସନ ଥିଲା, ଏଠି ଆସି ପହଞ୍ଚିଲା ବେଳକୁ ଇଏ ଗୋଟେ ଦେଖନ୍ତୁ, ଗୋଟେ ଆଜବେଷ୍ଟସ୍ ଘର ଯୋଉଠିକି 8-10ଟା ରୁମ୍ ଅଛି, କିନ୍ତୁ ଅଦର ଡୁଏଲର୍ସ ମାନେ କିଛି ଅଛନ୍ତି। ଯୋଉ ରୁମ୍ରେ ଥିଲା ଖବର ଆମର ଥିଲା କି ମଦ ଆଉ ପୋଚ ଅଛି, ସେ ରୁମ୍ରେ ତାଲା ପଡ଼ିଥିଲା ଏବଂ ଆମେ ସେ ତାଲାକୁ ଖୋଲିକି ଦେଖିବାରୁ ରୁମ୍ ଭିତରେ କେବଳ ହିଁ ପୋଚ ଡ୍ରମ୍ ଆଉ ମଦ ପ୍ରସ୍ତୁତ ପାଇଁ ଯାହା ସାମଗ୍ରୀ ଦରକାର ସେସବୁ ସାମଗ୍ରୀ ଅଛି। ଆଉ ଗୋଟେ ରୁମ୍ରେ ଚୁଲି ବସିଛି, ତିନୋଟି ଚୁଲିରେ ମଦ ରନ୍ଧା ଚାଲିଛି।
ଦେଖନ୍ତୁ, ଆପଣ ଦେଖିବେ ସାଲିଆ ସାହିରେ ପ୍ରତି ବର୍ଷ ଆପଣ ବାରମ୍ବାର ରେଡ୍ ହଉଛି, ତାପରେ ମଧ୍ୟ ଯୋଉମାନେ ଅଛନ୍ତି, ଯୋଉମାନେ ମଦ ରାନ୍ଧୁଛନ୍ତି, ଯୋଉମାନେ ମଦ ବିକ୍ରି କରୁଛନ୍ତି, ସେମାନେ ସୁଧୁରୁ ନାହାନ୍ତି। ଆପଣ ଖୋଲାଖୋଲି ଭାବେ ଏ ଯୋଉ ରେଡ୍ ହଉଛି ଏବଂ ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ଚଢଉ ହଉଛି, କାହିଁକି ଏଇଭଳି ଗୋଟେ ଘଟଣା ଘଟୁଛି କି ଏମାନେ ଚେତୁନାହାନ୍ତି ବା ଏମାନଙ୍କର ଭୟ ଆସୁନି? କଣ ଆପରେ କଣ ଆକ୍ସନ ନେବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସାଲିଆ ସାହି ହେଲା ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି, ଯୋଉଠାରେ କି ବହୁତ ବସ୍ତି ବାସିନ୍ଦା ଅଛନ୍ତି ଏବଂ ତା ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ଏଠାରେ ଲୋକ ରହୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସିକି ରହୁଛନ୍ତି। ଏଇ ଯୋଉ ନୟାଗଡ଼ ବସ୍ତି ବୋଲି ଯୋଉଟା ଏଟା ନାଁ କରାହେଇଛି, ନାଁ ଦିଆହେଇଛି, ଏଇଠି ଆମେ ଆଜି ଦେଖୁଛୁ ଯୋଉ ପରିମାଣରେ ପୋଚ ଆମେ ପାଉଛୁ। ପୂର୍ବରୁ ମଧ୍ୟ ଏଇଭଳି ବହୁତ ଥର ଆମେ ମଦ ଆଡ୍ଡା ଗୁଡ଼ିକ ଏବଂ ମଦ ରନ୍ଧା ଡିଷ୍ଟିଲେସନ ପଏଣ୍ଟ ଗୁଡ଼ିକ ଆମେ ନଷ୍ଟ କରିଛୁ, ଆସାମୀମାନଙ୍କୁ ଗିରଫ କରି ଫରୱାର୍ଡ କରିଛୁ। କିନ୍ତୁ ଯେହେତୁ ଏଠାରେ ଜନସଂଖ୍ୟା ବହୁତ ଅଧିକ ଏବଂ ଏଇ ଯୋଉ ମଦର ଚାହିଦା ବି ବହୁତ ଅଛି, ଡିମାଣ୍ଡ ଅଛି ବସ୍ତି ବାସିନ୍ଦାଙ୍କ ଭିତରେ, ତେଣୁକରି ଏମାନେ ମଦ ଏଇ ବ୍ୟବସାୟ ଛାଡ଼ି ପାରୁନାହାନ୍ତି। ଏହାକୁ ଏକ ସେମାନେ ଶିଳ୍ପ ଆକାରରେ ବି ଧରି ନେଇ ସାରିଲେଣି ବେଆଇନ ଭାବରେ ମଦ ପ୍ରସ୍ତୁତ କରିବା।
ଏ ଯୋଉ ବେଆଇନ ମଦ ପ୍ରସ୍ତୁତ ହଉଛି, ଆଜି ଯୋଉ ଜବତ କରିଛନ୍ତି, ସକାଳୁ କୋଉ କୋଉ ଜାଗାରେ ରେଡ୍ କରାହେଇଛି ଏବଂ କେତେ ଲିଟର ପୋଚ ଜବତ ହେଇଛି, ମଦ ଜବତ ହେଇଛି?
ପାଖାପାଖି 3000 ଲିଟର ଭଳି ରାଇସ୍ ପୋଚ ଆମେ ନଷ୍ଟ କରିସାରିଛୁ। ଏବେ ଯୋଉଟା ଆମେ ଏଇ ପୋଚ ଦେଖୁଛନ୍ତି ଆପଣ, ଏଟା ସୁଗାର ବେସ୍ଡ ପୋଚ। ଏଠି ପାଖାପାଖି 1100 ଲିଟର ପୋଚ ଅଛି। 200 ଲିଟରିଆ ଡ୍ରମ୍ରେ 5ଟା ଡ୍ରମ୍ ଅଛି, 5ଟା ଡ୍ରମ୍ରେ ପାଖାପାଖି 1000, ଆଉ ଗୋଟେ ଡ୍ରମ୍ ହାଫ୍ ଅଛି। ଆଉ ଆପଣ ଦେଖୁଥିବେ ଏଠି ସୁଗାର ମଧ୍ୟ ଅଛି, ଚିନି ଯୋଉଟା ର ଚିନି, ସେ ଚିନି ବେସ୍ରେ ତାପରେ ସେମାନେ ଫ୍ରୁଟ୍ସ ଆଡ୍ କରିକି ଫ୍ଲେଭର।
ଗୋଟେ ଦେବା ପାଇଁ ଏଇ ଗୋଟେ ସ୍ୱତନ୍ତ୍ର ଭାବେ ଏଇଟାକୁ ପ୍ରସ୍ତୁତ କରୁଛୁ।
ଏପର୍ଯ୍ୟନ୍ତ କାହାକୁ ଗିରଫ କରାହେଇଛି, କାହାକୁ ଅଟକ ରଖାହେଇଛି ଏବଂ କାହା ଘର ବୋଲି ଏଇଟା ଜଣାପଡୁଛି କି ଏପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘରଟି କାହାର ବୋଲି ଆମେ ଜାଣିପାରିନୁ, ତଦନ୍ତ ସପକ୍ଷ ଅଛି, ଆମେ ତଦନ୍ତ କରୁଛୁ, ଜାଣିଲା ପରେ।
ସାର୍, ଏଇ ଜାଗା କେମିତି ଡିଟେକ୍ଟ ହେଲା? କେମିତି ସାଲିଆସାହିରେ ପୁରା ଯୋଉ ମଝି ସ୍ଥଳରେ ଏବଂ ପୁରା ଗଳି କନ୍ଦି ଦେଇକି ଆସିଲେ ଜଣା ବି ପଡୁନି ବାହାରୁ?
ଆମ ପାଖରେ ଖବର ଥିଲା, ଏଇଟା ଖବର ଥିଲା, ତାପରେ ଆମେ ସେଇ ଖବର ମୁତାବକ ଏ ଜାଗାକୁ ଆମେ ଆସିଥିଲୁ।
ସାର୍, ଏଇ ଯୋଉ ସ୍ପେଶାଲ ଡ୍ରାଇଭ୍ ହଉଛି ସାଲିଆସାହିରେ, ଆଉ କୋଉ କୋଉ ଜାଗାରେ ଏମିତି ସବୁ ଅନେକ ଜାଗାରେ ଅଭିଯୋଗ ହଉଛି, ଆ ପାଇଁ କଣ ପଦକ୍ଷେପ ସାର୍ ନେଉଛନ୍ତି?
ଭୁବନେଶ୍ୱରର ମେନ୍ ଡିଷ୍ଟିଲେସନ ପଏଣ୍ଟ ହେଲା ସାଲିଆସାହି। ଆଉ ଗୋଟେ ଚୁନକୋଳି ବସ୍ତି ଅଛି, ସେଟା ୟାଠାରୁ ଟିକେ କମ୍, କିନ୍ତୁ ମେଜର ଡିଷ୍ଟିଲେସନ ପଏଣ୍ଟ ହେଲା ସାଲିଆସାହି। ଆଉ ବାକି ଯାହା ଚୋରା ରନ୍ଧା ମଦ ବିକ୍ରି ହେଉଛି ଭୁବନେଶ୍ୱରରେ, ବହୁତ ଗୁଡ଼େ ମଦ ବି ମଧ୍ୟ ଆଖପାଖ ଡିଷ୍ଟ୍ରିକ୍ଟ ମଧ୍ୟ ଭୁବନେଶ୍ୱର ମଧ୍ୟକୁ ଆସୁଛି।
ଯାହା ସୂଚନା ଦଉଥିଲେ, ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି, କିନ୍ତୁ ଆପଣ ସିଧାସଳଖ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଆପଣ ଦେଖିବେ, ଇଏ ପୁରା ହାଣ୍ଡି ରହିଛି। ଆପଣ ପୂର୍ବରୁ ଯୋଉ ଦେଖୁଥିଲେ 5ଟି ଡ୍ରମରେ ପୋଚ ଥିଲା, ସେ ପୋଚକୁ ଆଣିକି ଏଇଠି ରନ୍ଧାଯାଏ। ଆପଣ ଦେଖନ୍ତୁ, ପୁରା ସେମାନେ ଚୁଲା ରଖିଛନ୍ତି, ଗ୍ୟାସ ଚୁଲା ରଖିଛନ୍ତି ଏବଂ ହାଣ୍ଡି ଉପରେ ହାଣ୍ଡି ରଖା ହେଇଛି। କୋଉଭଳି ଭାବେ ମଦ ପ୍ରସ୍ତୁତ ହଉଛି, ଇଏ ଗୋଟେ ଅବକାରୀ ବିଭାଗକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା, ଖୋଲା ଚ୍ୟାଲେଞ୍ଜ। ବାରମ୍ବାର ଚଢଉ କଲା ପରେ ମଧ୍ୟ ଏଇ ଯୋଉ ସାଲିଆସାହିରେ ଯୋଉମାନେ ରହୁଛନ୍ତି, ବିଶେଷ କରି କିଛି ମଦ ବେପାରୀ ଯୋଉମାନେ ରହୁଛନ୍ତି, ଅବକାରୀ ବିଭାଗକୁ ବା ପୋଲିସକୁ ବେଖାତିର କରିକି ଏଭଳି ଭାବରେ ଘରେ ଘରେ ଆମେ କହିପାରିବା ଯେ ସାଲିଆସାହିରେ ମଦ ପ୍ରସ୍ତୁତ କରାଯାଉଛି। ଏବଂ ଦେଖନ୍ତୁ, 3ଟି ହାଣ୍ଡିରେ ତଳେ ଗ୍ୟାସ୍ ଲାଗିଛି ଏବଂ ଗ୍ୟାସ୍ ଚଳିଲା ପରେ ଉପରେ ରହୁଛି ପୋଚ ରହୁଛି ଏବଂ ଏ ପୋଚକୁ ତଳେ ମଧ୍ୟ ପୋଚ ଅଛି। ଏବଂ ଆପଣ ଦେଖନ୍ତୁ, ଲାଷ୍ଟଲି ଆପଣ ଦେଖନ୍ତୁ, ଏଇ ଯୋଉ ପାଇପ୍ ଲାଗିଛି, ପାଇପ୍ରୁ ଏ ବାହାରକୁ ପାଣି ଡିସଚାର୍ଜ ହେଉଛି ଏବଂ ପାଖାପାଖି ଗୋଟେ ଘଣ୍ଟା 2 ଘଣ୍ଟା ପରେ ଯାହା ଆମେ ଶୁଣୁଥିଲୁ, ତାପରେ ମଦ ପ୍ରସ୍ତୁତ କରାହଉଛି। ଇଏ ପୁରା ପ୍ରକ୍ରିୟା ଦେଖନ୍ତୁ, କୋଭଳି ଭାବରେ ଖୋଲାଖୋଲି ଭାବେ ସାଲିଆ ସାହିରେ ଏଠି ମଦ ପ୍ରସ୍ତୁତ ହଉଛି।
ପୁରାପୁରି ଖୁଲମ ଖୁଲା ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ବଡ଼ କଥା କି ରେଡ୍ ପରେ ରେଡ୍ ହେଉଛି, କିନ୍ତୁ ତାପରେ ବି ଦେଶୀ ମଦର କାରବାର କେମିତି ସାଲିଆ ସାହିରେ ମିଳିଛି, ତାକୁ ବନ୍ଦ କରାଯାଇ ପାରୁନି।
ଆପଣ ବାରମ୍ବାର ଏମିତି ରେଡ୍ ଦେଖୁଛନ୍ତି।
ଏବଂ ଏ ରେଡ୍ ଅନେକ ସମୟରେ ଆମେ ଦେଖିଛୁ, ନୂଆ କରି ରେଡ୍ ହଉନି, ତା ସତ୍ତ୍ୱେ ବି ଏହାର ମୂଳୋତ୍ପାଟନ ହେଇପାରୁନାହିଁ। ଧନ୍ୟବାଦ, ଆମ ସହିତ ସୋମନାଥ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।